ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ମୋବାଇଲ, ଅଧୀକ୍ଷକଙ୍କ ସମେତ ତିନି ନିଲମ୍ବିତ, ପରୀକ୍ଷା ପରିଚାଳନାରୁ କାର୍ଯ୍ୟରୁ ବିଦା ହେଲେ ଶିକ୍ଷକ। ମାଟ୍ରିକ ପରୀକ୍ଷାରେ ଜଣେ ଛାତ୍ରୀ ମୋବାଇଲ ଫୋନ୍ ନେବା ଘଟଣା ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ ପରୀକ୍ଷା ନିରୀକ୍ଷକଙ୍କୁ ମହଙ୍ଗା ପଡ଼ିଛି। ପରୀକ୍ଷା କେନ୍ଦ୍ରରେ ଅଧୀକ୍ଷକ ଓ ଦୁଇ ଜଣ ଇନଭିଜିଲେଟରଙ୍କୁ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଅନ୍ୟ ଆଦେଶ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି। ସେହିଭଳି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବେଳେ ଯାଞ୍ଚ ପାଇଁ ନିୟୋଜିତ ଥିବା ଦୁଇ ଜଣ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା କାର୍ଯ୍ୟରୁ ବାହାର କରିଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘୋଷ କହିଛନ୍ତି, ଆଜି ନିମାପଡ଼ା ବ୍ଲକ ଚାରିଛକ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଯାଞ୍ଚ ପାଇଁ ଯାଇଥିଲେ। ଯାଞ୍ଚ ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ଜଣେ ଛାତ୍ରୀଙ୍କଠାରୁ ଏକ ମୋବାଇଲ ଜବତ କରିଥିଲେ। ଏଣୁ କାର୍ଯ୍ୟରେ ଅବହେଳା କରିଥିବାରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ତଥା ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ୍ତ ଚନ୍ଦ୍ର ସାହୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ରହିଛି ସୂଚନା। ପବ୍ଲିକ୍ ନୋଟିସ୍ ରହିଛି 28/2/24ରେ। It has come to the notice of the university, some authorized persons, unauthorized persons, agency approach କରୁଛନ୍ତି ମେସେଜ୍, ଇମେଲ୍ ମାଧ୍ୟମରେ ପେମେଣ୍ଟ ପାଇଁ, ଆଡ଼ମିସନ୍ ଏବଂ ରି ରେଜିଷ୍ଟ୍ରେସନ୍ ପାଇଁ। କ୍ଲାରିଫିକେସନ୍ ଦିଆଯାଇଛି, ୟୁନିଭର୍ସିଟି ଦ୍ୱାରା କୌଣସି ପର୍ସନକୁ ଅଥରାଇଜ୍ କରାଯାଇ ନାହିଁ। ଏହା ହେଉଛି ଫ୍ରଡ଼୍ ସଂସ୍ଥା। IGNOU relevant links reliable on the website. ୱେବସାଇଟ୍ରେ କେବଳ ପେମେଣ୍ଟ ପାଇଁ ଯାହା ରହିଛି ସେଇଟା, ଆଡ଼ମିସନ୍ ରି ରେଜିଷ୍ଟ୍ରେସନ୍ ପାଇଁ ସେଇଟା ହିଁ ଠିକ୍। Email related to admission, re-registration are sent by university headquarter, regional center. କେବଳ ଅଫିସିଆଲ୍ ଇମେଲ୍ ID ଦ୍ୱାରା ହେବ, ଯାହାକି @ignou.ac.inରେ ଥିବ କିମ୍ବା @samarth.ac.inରେ ଏଣ୍ଡିଂ ହେଉଥିବ। Email received from any other email ID, ସେଗୁଡ଼ିକ ଫ୍ରଡ଼୍। ତେଣୁ ଇଗ୍ନୁ କହିଛି ରେସ୍ପନ୍ସିବୁଲ୍ ହେବ ନାହିଁ ସେଇ ପେମେଣ୍ଟ ପାଇଁ। ଷ୍ଟୁଡେଣ୍ଟମାନଙ୍କୁ କନସସ୍ କରାଯାଇଛି, କସସ୍ କରାଯାଇଛି ସେ ଫ୍ରଡ଼ଷ୍ଟରମାନଙ୍କ ପାଖରୁ ବଞ୍ଚିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ବଡ଼ ଖବର, ମାସିକ ପାରିଶ୍ରମିକ 7500ରୁ 10,000କୁ ବୃଦ୍ଧି, ଅଙ୍ଗନବାଡ଼ିଙ୍କ ଦରମା ବଢ଼ିଛି। ରତ୍ନ ବର୍ଦ୍ଧିତ ପାରିଶ୍ରମିକ 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ବଡ଼ ଖବର ରହିଛି, ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750ରୁ 5000 ହୋଇଛି। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375ରୁ 7250କୁ ବୃଦ୍ଧି ହୋଇଛି। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ସହାୟିକାଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି। ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଖବର ବର୍ତ୍ତମାନର, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଛି, 10,000 ପାଇବେ, 10,000 ଟଙ୍କା ପାଇବେ ଅଙ୍ଗନବାଡ଼ି କର୍ମୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଖବର ଆସୁଛି, ନିଶ୍ଚିତ ଭାବେ ଆମେ ଜଣାଇଦେବୁ। ସୂତ୍ରରୁ ପ୍ରକାଶ, ଆଜି କ୍ୟାବିନେଟ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କୌଣସି ପ୍ରସଙ୍ଗ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ, ତେଣୁ ନିରାଶ ହେବାର ପ୍ରଶ୍ନ ହିଁ ନାହିଁ, କାରଣ ସରକାର ଆମର ଦାବିଗୁଡ଼ିକୁ ଆନ୍ତରିକତା ସହ ବିଚାର କରୁଛନ୍ତି। ଶୁଭେଚ୍ଛା। ବିଗ୍ ବ୍ରେକିଂ ରହିଛି, ଶେଷ ମୁହୂର୍ତ୍ତରେ କ୍ୟାବିନେଟ୍ ବୈଠକ ବାତିଲ ହେବାର ସୂଚନା ଆସିଲା। ତ ନିଶ୍ଚିତ ଭାବେ ସରକାର ମାନସ ମନ୍ଥନ କରୁଛନ୍ତି, ଏବେ ବି ଆଶା ଯାଇନାହିଁ, ନିଶ୍ଚିତ କିଛି ଶୁଭ ଖବର ମିଳିବ ବୋଲି ଆଶା ରହୁଛି। ଏହା ସୁନୀଲ ସାର୍ଙ୍କ ସୂଚନା ରହିଛି। ଶେଷ ମୁହୂର୍ତ୍ତରେ କ୍ୟାବିନେଟ୍ ବୈଠକ ବାତିଲ ହେବାର ସୂଚନା ଆସିଛି। ଯେତେବେଳେ ସରକାର ଗୋଟିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଇନିସିଆଲ୍ ଗ୍ରେଡ୍ ପେ ଚେଞ୍ଜ ନ କରି ଯେମିତି ସେ ଆଗକୁ ଆଗକୁ ବଢ଼େଇଛନ୍ତି ଗ୍ରେଡ୍ ପେ, ତ ଏହାଦ୍ୱାରା ଯୁବ ଶିକ୍ଷକମାନେ ବର୍ତ୍ତମାନ ସାହାରା ନେବାକୁ ପଛାଇବେ ନାହିଁ ଟିଇଟିର। ସେମାନେ ସମସ୍ତେ କାହିଁକି ଟିଇଟି ନ ଦେଇ ପଦୋନ୍ନତି ନେବେ? ଗୋଟିଏ କେସ୍ କରି ତାଙ୍କର ପଦୋନ୍ନତିକୁ RTE ଆକ୍ଟରେ ଗୁଣାତ୍ମକ ଶିକ୍ଷାର ବିରୋଧୀ ଦର୍ଶାଯାଇ ପଦୋନ୍ନତିକୁ ରୋକାଯାଉ। ଯଦି TET ଦେବେ ନାହିଁ, ତେବେ ଶିକ୍ଷା ବିଭାଗ ତାଙ୍କ ପାଇଁ ସ୍ୱତନ୍ତ୍ର ପଦୋନ୍ନତି ପରୀକ୍ଷାର ଆୟୋଜନ କରୁ। TET କିମ୍ବା ସ୍ପେଶିଆଲ ପ୍ରମୋସନାଲ ଏକ୍ଜାମରୁ ତାଙ୍କୁ ଯେକୌଣସି ବି ଗୋଟିଏ ଦେବା ପାଇଁ କୋର୍ଟ ଦ୍ୱାରା ବାଧ୍ୟ କରାଯାଉ। କାରଣ ପଦୋନ୍ନତି ପାଇଁ ଜଣେ ଟିଚର ଭଲ ପରଫର୍ମାନ୍ସ ସହିତ ନିଜକୁ ଫିଟ୍ ଓ ଅପଡେଟ୍ ରଖିବାକୁ ବାଧ୍ୟ। ବିନା କୌଣସି ପଦୋନ୍ନତି ପରୀକ୍ଷା ବା OTET ନ ଦେଇ ଜଣକୁ ପଦୋନ୍ନତି ଦେବା ଦ୍ୱାରା ଗୁଣାତ୍ମକ ଶିକ୍ଷାର ତଥା OTET pass ଟିଚର୍ସମାନଙ୍କର ଡିଗ୍ନିଟି ହାନି ବା କ୍ଷୁଣ୍ଣ ହେଉଛି ବୋଲି କୋର୍ଟ ଓ ସରକାରଙ୍କୁ ଜଣାଇ ଦିଆଯାଉ। ସମସ୍ତେ OTET pass teacher ଏକାଠି ହୋଇ ଏପରି ଏକ କେସ୍ କରିବାକୁ ବହୁତ ଜରୁରୀ ନୁହେଁ କି ବୋଲି ପ୍ରଶ୍ନ ଉଠିଲାଣି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ହେଇଛି କୋର୍ଟରେ case file. In view of the facts stated above, opposite parties therefore humbly prayed that honorable court may graciously be pleased to grant liberty leave of the opposite parties to proceed further with the recruitment process. Junior teacher ଯେଉଁ ରହିଛି, ସେ ପ୍ରୋସେସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଗକୁ ବଢ଼ାଇବା ପାଇଁ କେସ୍ ରହିଛି। Pertinent to mention here that nearly 44 lakhs of students are enrolled in 42,739 numbers of primary and upper primary schools coming under Government of Odisha. Most of the schools established for providing quality education to children in rural areas. 5 years have already passed since last recruitment of teachers. In between the period, many of the posts lying vacant due to retirement, death of teachers. Hence, there is requirement of teachers for continuing quality education. ତ ଏଥିରେ କ୍ୱାଲିଟି ଏଜୁକେସନକୁ ଆଗକୁ ନେବାକୁ ହେଲେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗକୁ ନେବାକୁ ଅଛି। ସେଥିପାଇଁ ଇଏ କେସ୍ଟି ଫାଇଲ୍ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ 4092, 28/2/24ରେ ରହିଛି ଚିଠିଟି। BS ପଟେଲଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ relaxation provision of Odisha elementary education, method of recruitment and condition of service of teachers, 1997 19 amendment ରୁଲ୍ର level ଭିରୁ level 4, level 4 to level 3 ପାଇଁ ରିଲାକ୍ସେସନ୍ ହେଇଛି। In inviting a reference to your proposal submitted by Directorate bearing number ଯେଉଁଟାକି 2024ର 27/2/23 of the aforesaid subject, I am directed to say that government, after careful consideration, have been pleased to extend the timeline. Timeline extend କରି ଦିଆଯାଇଛି। ପ୍ରମୋସନ୍ ପାଇଁ ରିଲାକ୍ସେସନ୍ ରେସିଡେନ୍ସି ପିରିୟଡ଼ କରାଯାଇଛି ଏଲିଜିବଲ୍ ଟିଚରମାନଙ୍କର VB to 4, 4 to 3 ପାଇଁ 27/2/24ରୁ 30/6/24 ପର୍ଯ୍ୟନ୍ତ, keeping the date intact, that is 27/2/24, towards the eligibility for promotion. 27/2/24 ସୁଦ୍ଧା ଯେଉଁମାନେ ହେଇଥିବେ ସେମାନଙ୍କ ପାଇଁ relaxation is granted for better academic development and smooth functioning of elementary schools as per RTE norm. ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଇଣ୍ଟିମେସନ୍ ସହିତ ଡିପାର୍ଟମେଣ୍ଟକୁ କାର୍ଯ୍ୟକୁ କରିବା ପାଇଁ। ତ ନିଶ୍ଚିତ ଭାବେ ଏପଟେ ଆଜି କ୍ୟାବିନେଟ୍ ବସୁଛି, ପ୍ରାଥମିକ ଶିକ୍ଷକଙ୍କ ଦାବି ଘୋଷଣା ହେବାକୁ ଯାଉଛି। ତାରି ଭିତରେ ଇଏ ପ୍ରମୋସନର ଚିଠି, ଯେହେତୁ ଏହା ପ୍ରମୋସନାଲ ରହୁଛି, ସରକାର ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରାଥମିକ ଶିକ୍ଷକଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭାଇରାଲ ହେଲା message, level V 4 to level 3 ପାଇଁ OTET exempted, level V to level 4 ପାଇଁ OTET qualify କରିବେ ୱିଦିନ୍ 3 ଇୟର୍ସ। 3 ବର୍ଷ ମଧ୍ୟରେ କରିବାକୁ ପଡ଼ିବ OTET qualify, honourable ହାଇକୋର୍ଟଙ୍କ ନିର୍ଦ୍ଦେଶ ବୋଲି ମେସେଜ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏବେ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବାରୁ ଏହାକୁ କେତେ ସତ କେତେ ମିଛ ଆମେ ଅନୁସନ୍ଧାନ କରୁଛୁ। ଦେଖିବା ପରବର୍ତ୍ତୀ ଅପଡେଟ୍।